ବୋହୂ କଲା ଋଣ, ଶାଶୁ ଖାଇଲା ମାଡ଼, ଋଣ ପାଇଁ ତାଲା ପକାଇଲେ ମହିଳା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛନ୍ତି ସେହି ବୃଦ୍ଧା ମହିଳା, ଯାହାଙ୍କ ଆଖିରେ ଲୁହ। ଦୋଷ ନଥାଇ ବି ପାଉଛନ୍ତି ଶାସ୍ତି। ବୋହୂ ଋଣ ପାଇଁ ଶାଶୁ ଉପରେ ମାଡ଼, ବୃଦ୍ଧା ମହିଳାଙ୍କୁ ପକାଇଲା ତାଲା। ନା ବୟସର ସୀମା ମାନିଲେ, ନା ବୃଦ୍ଧା ମହିଳାଙ୍କ ସମ୍ମାନ କଲେ। ବାସ୍ କିଛି ଟଙ୍କା ପାଇଁ ଏମିତି ନୃଶଂସ ପାଲଟି ଗଲେ ଏହି ମହିଳା। ଭଲ କି ଦେଖନ୍ତୁ ଏହି ମହିଳାକୁ। ଧାର ଟଙ୍କାକୁ ଆଣିବାକୁ ଯାଇ ହିତାହିତ ଜ୍ଞାନ ହରାଇଲେ ଏହି ମହିଳା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଗଞ୍ଜା ଗାଁରେ। ମହିଳା ସମିତିରୁ ଋଣ ଆଣିଥିଲେ ପୂଜା। ପାରିବାରିକ ସମସ୍ୟା ପାଇଁ ଠିକ୍ ସମୟରେ କିସ୍ତି ଶୁଝି ପାରିନଥିଲେ, ଯାହାଫଳରେ ବାରମ୍ବାର ମହିଳା ସମିତିର ସଭାପତି ତାଙ୍କୁ ତାଗିଦ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ପୂଜାଙ୍କର ସ୍ୱାମୀଙ୍କ ଦେହ ଅସୁସ୍ଥ ଥିବାରୁ ସେ ତାଙ୍କୁ ନେଇ ଦିଲ୍ଲୀ ଯାଇଥିଲେ। ସେଠାରୁ ସେ ଫେରି ନଥିଲେ। ହେଲେ ସକାଳୁ ସମିତି ସଭାପତି ଗାୟତ୍ରୀ ପହଞ୍ଚିଥିଲେ ପୂଜାଙ୍କ ଘରେ। ପୂଜାଙ୍କୁ ସେଠାରେ ନଥିବାର ଜାଣି ସେ ଉତ୍ତ୍ୟକ୍ତ ହୋଇ ତାଙ୍କର 80 ବର୍ଷର ବୃଦ୍ଧା ଶାଶୁ ସରସ୍ୱତୀଙ୍କୁ ମାଡ଼ ମାରିବା ସହ ଘରେ ପୁରାଇ ତାଲା ପକାଇଦେଲେ।
ସେ ସିଆଡ଼ୁ ଆଇଲା, ମୁଁ ଇଆଡ଼ୁ ଯାଉଛି, ପାଟି କରି କରି ଆଇଲା। ମୁଁ କହିଲା, ମା, ମୁଁ ତ ପଇସା ପତ୍ର କିଛି ଜାଣିନି, କମିଟି ଫମିଟି କଥା କିଛି ମୁଁ ଜାଣେନା। ପୂଜା ତାର ମୋ ବୋଉ ନେଇଛି ପଇସା, ଘର ତ ମୋର, ମୁଁ କରିଛି, ମୁଁ ରହିଛି, ଆଉ ଘର ତାଲା ମୋତେ କାହିଁ ପକଉଛୁ? ଏତିକି କହିବା ଆଗେ ତଣ୍ଟିଆ ଧଇଲା, ସେ ଦୁଆର ମୋର ସେଇଠି ପଇନି, ସେଇଟାକୁ ଧରି ପକାଇନି, ମୁଣ୍ଡ ବାଡ଼େଇ ଏ ହାତ ମୋଡ଼ି ହେଇଯାଇଛି ଏ ହାତ। ଆଉ ଘର ତାଲା ପକେଇ ଦେଇ ପଳେଇଲା। ମତେ ତଣ୍ଟିଆ ମାରି ମୁଁ ପଡ଼ିଛି ଘରେ, ମା ପୁଅ 2 ଜଣ ତାଲା ପକେଇ ଦେଇଗଲେ। ଆଉ ମୋ ବୋଉ ଘରେ ପଡ଼ିଛି, ନାତୁଣୀ ତାର ଆହୁରି ଖାଇ କାନ୍ଦୁଛି ଭିତରେ। ସେ 5ଟାରୁ ଏତ ହେଲା, ଏଇଟା ଖୋଲା ହେଲା, ପୁଲିସ ବସି ଖୋଲିଲେ, କହିଲେ ସେଇ ଖୋଲିଲା।
ଗାଁର କିଛି ଯୁବକ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆସି ବୃଦ୍ଧାଙ୍କୁ ଉଦ୍ଧାର କରିବା ସହ ମେଡିକାଲରେ ଭର୍ତ୍ତି କରାଯାଇଛି।
ଏସ୍ଏଚ୍ଜିର ମୁଁ ପ୍ରେସିଡେଣ୍ଟ ଅଛି। ଆମର 10 ବର୍ଷ 12 ବର୍ଷ ହେବ ଏସ୍ଏଚ୍ଜି ଗ୍ରୁପ୍ ଅଛି। 10 ବର୍ଷ 12 ବର୍ଷ ହେବ ଏସ୍ଏଚ୍ଜି ଗ୍ରୁପ୍ ଅଛି। ସେ ଏସ୍ଏଚ୍ଜି ଗ୍ରୁପ୍ରେ ଇଏ ତାଙ୍କର ସ୍ଥାୟୀ ମେମ୍ବର ଅଛନ୍ତି। ଏମିତିକି ପ୍ରାୟ ସମୟରେ ପଇସା ଦିଅନ୍ତି ନା।
କିଏ ଅଛନ୍ତି ଇଏ ନା?
ପୂଜା ରାୟ, ପୂଜା ରାୟ ଅଛନ୍ତି ଆମର ମେମ୍ବର। ସେ
ଯିଏ ଘରେ ବନ୍ଦ ଥିଲେ ତାଙ୍କ ନାଁ କଣ?
ସେ ହେଉଛନ୍ତି ତାଙ୍କ ଶାଶୁ ସରସ୍ୱତୀ ରାୟ। ଦିଲ୍ଲୀରେ ଅନୁପସ୍ଥିତ ନାହାନ୍ତି। ସେଠୁ ମୁଁ ସେଠୁ ମାଗିଲା ପରେ ସେ ସେଠୁ କ'ଣ କଲେ, ତା ମାମାକୁ ଫୋନ୍ କଲେ, କହିଲେ ଏ ମାସ ବି ସୁଧ ପଇନି। ମୁଁ ବାରମ୍ବାର ସୁଧକୁ ଆମ ବହିରେ ପଇସା ନାହିଁ, ତୁ ଭଲ ଭାବେ ଜାଣିଛୁ, ମୁଁ ତୋ ପାଇଁ ଭରୁଛି। ଆଉ ମୁଁ ମାସକୁ ମାସ ମୁଁ କେଉଁଠି କାହା ପାଇଁ ଭରିପାରିବି ନାହିଁ। ଏ ମାସ ମୋ ପାଖରେ ବି ପଇସା ନାହିଁ। ମୁଁ ବି 1000 ଟଙ୍କା ଧାର କରିକି ମୁଁ 3000 ଟଙ୍କା ଭିତରେ ଭରିଛି। ଆଉ ତା ସେଠୁ ଝିଅ କହିଲା, ମୋତେ କାହିଁ ହଇରାଣ କରୁଛନ୍ତି, ଯାହାକୁ ପଇସା ଦେଇଛନ୍ତି ଦିଲ୍ଲୀ ପଳେଇ ଯାଉନାହାନ୍ତି। ସେଠୁ ଏମିତି ତେଢ଼ା ମେଢ଼ା କଲା। ମୁଁ ସେଠୁ ମମତା ସୁତାର ଯିଏ ଥିଲେ, ମୁଁ ତାଙ୍କୁ ଫୋନ୍ କଲି, ମାମା ଟିକେ ଆସନି, ଏମାନେ ପଇସା ଦେଉନାହାନ୍ତି, କ'ଣ କରିବା? ସେଠୁ ପୂଜା ବି ଫୋନ୍ କଲା, କହିଲା ଆଉ ମୁଁ ସକାଳ ପର୍ଯ୍ୟନ୍ତ ସମୟ ଦେଉଛି, ଦେବ। ସେଠୁ ମାମା କହିଲା, ହଉ ବେବି, ତୁ ମୋ ଠାରୁ ସକାଳ ପର୍ଯ୍ୟନ୍ତ ନେବୁ ଯା। ତାପରେ ତାକୁ ସେ ମନା କଲା, କହିଲା ମୁଁ ସକାଳ ପର୍ଯ୍ୟନ୍ତ ଦେଇପାରିବି ନା, ଗୁରୁବାରକୁ ଦେମି, ଆଉ ତୁ ତୋର ଚଳେଇଦେ। ମାମା କହିଲା ମୁଁ କେଉଁଠି ବି ଆଣି ଚଳେଇମି ଯେ ମମତା ସୁତାର, ମୁଁ କେଉଁଠି ଆଣି ଚଳେଇମି, ତୁ ତୋର ବେବି ଯାହା କରୁଛୁ କର। ମୁଁ କହିଲି ନାଇଁ, ତମେ ଘରୁ ବାହାର, ଯଦି ତମେ ତାର ଲିଗାଲ ହେୟାର ହେଇକି ପଇସା ନ ଦେବ, ସିଏ ତାର ଦିଲ୍ଲୀରେ ରହିବ। ମୁଁ କ'ଣ ଗୋଟେ ଗରିବ ଛୁଆଟା ସବୁବେଳେ ପଇସା ଭରୁଥମି, ଆଉ ମୁଁ ତମ ଘର ତାଲା ପକେଇବି? ତେଣୁ ପଞ୍ଚାୟତ ଡାକ, ସବୁ ପଇସା କ୍ଲିଅର ହଉ ଯା।
ତେବେ ପ୍ରଶ୍ନ ଉଠୁଛି, ଜଣେ ନିରୀହ ବୃଦ୍ଧାଙ୍କୁ ମହିଳା ସମିତିର ସଭାପତି ଦୀର୍ଘ 4 ଘଣ୍ଟା ଆବଦ୍ଧ କୋଠରୀ ଭିତରେ ପୁରାଇ ତାଲା ପକାଇବା କେତେ ଦୂର ଯୁକ୍ତିଯୁକ୍ତ? ସାମାନ୍ୟ କେଇଟା ଟଙ୍କା ପାଇଁ ମହିଳା ସମିତିର ସଭାପତିଙ୍କର ଏଭଳି ଆଚରଣ ସାଧାରଣରେ ନିନ୍ଦାର ବିଷୟ। ଟଙ୍କା ପାଇଁ ମାନବିକତାକୁ ଭୁଲିଯାଇ ଜଣେ ମହିଳା ଆଉ ଜଣେ ବୃଦ୍ଧାଙ୍କୁ ଘରେ ପୁରାଇ ତାଲା ପକାଇବା କେଉଁ ପ୍ରକାରର ଆଚାର ବ୍ୟବହାର? ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।